କିଏ କେଉଁ ନାମରେ ପରିଚିତ? ଶାନ୍ତିଦୂତ ଆମର କୁହନ୍ତି ଲାଲ ବାହାଦୁର ଶାସ୍ତ୍ରୀଙ୍କୁ, ଗୁରୁଦେବ କୁହନ୍ତି ରବୀନ୍ଦ୍ରନାଥ ଠାକୁରଙ୍କୁ, ଲାଲ ବାଲ ପାଲ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ଶେରେ ପଞ୍ଜାବ କୁହନ୍ତି ଲାଲା ଲଜପତ ରାୟଙ୍କୁ, ଲୋକମାନ୍ୟ କୁହାଯାଏ ବାଲ ଗଙ୍ଗାଧର ତିଲକଙ୍କୁ, ଲିଟିଲ ମାଷ୍ଟର କୁହାଯାଏ ସୁନୀଲ ଗାଭାସ୍କରଙ୍କୁ, ଆନ୍ଧ୍ର କେଶରୀ କୁହାଯାଏ ଟି ପ୍ରକାଶମଙ୍କୁ, ଆନ୍ନା କୁହାଯାଏ CN ଆନ୍ନାଦୁରାଇଙ୍କୁ, ବାଦଶାହ ଖାନ କୁହାଯାଏ ଅବଦୁଲ ଗଫାର ଖାନଙ୍କୁ, ବାପୁ କୁହାଯାଏ ମହାତ୍ମା ଗାନ୍ଧୀଙ୍କୁ, ଚାଚା କୁହାଯାଏ ଜବାହରଲାଲ ନେହେରୁଙ୍କୁ, CR କୁହାଯାଏ ସି ରାଜଗୋପାଳାଚାରୀଙ୍କୁ, ଦୀନବନ୍ଧୁ କୁହାଯାଏ CF ଆଣ୍ଡ୍ରିୟୁସକୁ, ଦେଶବନ୍ଧୁ କୁହାଯାଏ ଚିତ୍ତରଞ୍ଜନ ଦାସଙ୍କୁ, ଜାତିର ପିତା କୁହାଯାଏ ମହାତ୍ମା ଗାନ୍ଧୀଙ୍କୁ, ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ ଅବଦୁଲ ଗଫୁର ଖାଁଙ୍କୁ, Grand Old Man of India କୁହାଯାଏ ଦାଦାଭାଇ ନାରୋଜୀଙ୍କୁ, JP କୁହାଯାଏ ଜୟପ୍ରକାଶ ନାରାୟଣଙ୍କୁ, ଟାଇଗର ଅଫ୍ ଇଣ୍ଡିଆନ୍ କ୍ରିକେଟ କୁହାଯାଏ ମନସୁର ଅଲି ଖାନ ପଟୌଦୀଙ୍କୁ, ମହାମାନ୍ୟ କୁହାଯାଏ ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କୁ, ମହାତ୍ମା କୁହାଯାଏ ମୋହନ ଦାସ କରମଚନ୍ଦ ଗାନ୍ଧୀଙ୍କୁ, ଲୌହମାନବ କୁହାଯାଏ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ। ଏହା ସହିତ ଭାରତର କୋକିଳ କୁହାଯାଏ ସରୋଜିନୀ ନାଇଡୁଙ୍କୁ, କୋକିଳ ରାଣୀ କୁହାଯାଏ ଲତା ମଙ୍ଗେଶକରଙ୍କୁ, ପଞ୍ଜାବ କେଶରୀ କୁହାଯାଏ ଲାଲା ଲଜପତ ରାୟଙ୍କୁ, ସ୍ପାରୋ କୁହାଯାଏ ମେଜର ଜେନେରାଲ ରାଜେନ୍ଦ୍ର ସିଂଙ୍କୁ, ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ସର୍ଦ୍ଦାର ପଟେଲଙ୍କୁ, TTK କୁହାଯାଏ ଟିଟି କୃଷ୍ଣମାଚାରୀଙ୍କୁ, ନେତାଜୀ କୁହାଯାଏ ସୁଭାଷ ଚନ୍ଦ୍ର ବୋଷଙ୍କୁ, ଦୌଡ଼ରାଣୀ କୁହାଯାଏ PT ଉଷାଙ୍କୁ।